ପ୍ରଥମ ଖବର ହେଉଛି, କର୍ଣ୍ଣାଟକରେ ଶକ୍ତି ଗ୍ୟାରେଣ୍ଟି ଯୋଜନା ଉପରେ କଂଗ୍ରେସ ବ୍ୟାକଫୁଟରେ ରହିଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଦ୍ୱାରା ଡିକେ ଶିବକୁମାରଙ୍କୁ ସମାଲୋଚନା କରାଯିବା ପରେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀ ଦଳକୁ ଟାର୍ଗେଟ କରିଛନ୍ତି। ପିଏମ୍ ମୋଦି କହିଛନ୍ତି ଯେ ଏବେ କଂଗ୍ରେସ ବୁଝି ସାରିଥିବ ଯେ ଲୋକଙ୍କୁ ବଡ଼ ବଡ଼ ପ୍ରତିଶ୍ରୁତି ଦେବା ସହଜ, କିନ୍ତୁ ଏହାକୁ ପୂରଣ କରିବା କଂଗ୍ରେସ ପାଇଁ କାଲିକାଠକର ପାଠ। ମୋଦି ଏକ୍ସରେ ଲେଖିଛନ୍ତି, କଂଗ୍ରେସ ପାର୍ଟି ଏବେ ଏହା ଭଲ ଭାବେ ବୁଝି ସାରିଥିବ ଯେ ଅବାସ୍ତବ ପ୍ରତିଶ୍ରୁତି ଦେବା ସହଜ, କିନ୍ତୁ ଏହାକୁ ସଠିକ ଭାବେ ଲାଗୁ କରିବା କଠିନ କିମ୍ବା ଅସମ୍ଭବ ଅଟେ। ପ୍ରତି ନିର୍ବାଚନରେ ସେମାନେ ଲୋକଙ୍କୁ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ତାହା କେବେ ପୂରଣ କରିପାରିବ ନାହିଁ ବୋଲି ସେମାନେ ଜାଣିଥାନ୍ତି। ଏବେ ଲୋକଙ୍କର ସାମ୍ନାରେ ସବୁ ପର୍ଦ୍ଦାଫାଶ
ପରବର୍ତ୍ତୀ ଖବର ହେଉଛି, ନଭେମ୍ବର 25ରୁ ସଂସଦର ଶୀତ ଅଧିବେଶନ। ଗୋଟିଏ ଦିନ ପୁରୁଣା ସଂସଦ ଭବନରେ ବସିବେ ସାଂସଦ, ଜାଣନ୍ତୁ କାହିଁକି?
ସଂସଦର ଶୀତ ଅଧିବେଶନ ଚଳିତ ମାସରେ ଆରମ୍ଭ ହୋଇପାରେ। ଏହି ଅଧିବେଶନ ନଭେମ୍ବର 25ରୁ ଡିସେମ୍ବର 20 ଯାଏଁ ଚାଲିପାରେ। ଟାଇମ୍ ଅଫ୍ ଇଣ୍ଡିଆରେ ଏକ ରିପୋର୍ଟ ଅନୁସାରେ ନଭେମ୍ବର 25ରେ ଶୀତ ଅଧିବେଶନ ଆରମ୍ଭ ହୋଇପାରେ। ତେବେ ଖାସ୍ କଥା ଏହା ଯେ ଏହି ଅଧିବେଶନରେ ଗୋଟିଏ ଦିନ ଗୃହର ସାଂସଦର ପୁରୁଣା ବିଲ୍ଡିଂରେ ବସିପାରନ୍ତି। ପରବର୍ତ୍ତୀ ଖବର ହେଉଛି, ଆତଙ୍କବାଦୀଙ୍କ ଆତଙ୍କ, ଦୁଇ ପ୍ରବାସୀଙ୍କ ଶ୍ରମିକଙ୍କୁ ଗୁଳି କଲେ।
ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ସରିବା ପରେ ଆତଙ୍କବାଦୀଙ୍କ ହିଂସାକାଣ୍ଡ ଆରମ୍ଭ କରାଯାଇଛି।
ବିଶେଷ କରି ପ୍ରବାସୀ ଶ୍ରମିକଙ୍କୁ ଟାର୍ଗେଟ କରୁଛନ୍ତି ଆତଙ୍କବାଦୀ। ଶୁକ୍ରବାର ବୁଡ଼ଗାମ ଜିଲ୍ଲାରେ ଆତଙ୍କବାଦୀମାନେ ଦୁଇ ପ୍ରବାସୀ ଶ୍ରମିକଙ୍କୁ ଗୁଳି କରିଛନ୍ତି। ପ୍ରବାସୀ ଶ୍ରମିକଙ୍କ ଉପରେ ଗତ 12 ଦିନରେ ଏହା ଦ୍ୱିତୀୟ ଆକ୍ରମଣ କରାଯାଇଛି।
ଖବର ହେଉଛି, ପାକିସ୍ତାନର ବଡ଼ ଅଫର।
ଚାମ୍ପିୟନ ଟ୍ରଫିରେ ଭାରତୀୟ ପ୍ରଶଂସକଙ୍କ ପାଇଁ ରହିବ ସ୍ୱତନ୍ତ୍ର କୋଟା।
ଚାମ୍ପିୟନ ଟ୍ରଫି 2025 ଆୟୋଜନ କରୁଛନ୍ତି ପାକିସ୍ତାନ।
କିନ୍ତୁ ଟୁର୍ଣ୍ଣାମେଣ୍ଟ ପାକିସ୍ତାନରେ ଖେଳାଯିବ କି ନାହିଁ, ତାହା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇନାହିଁ। ଟୁର୍ଣ୍ଣାମେଣ୍ଟ ପାଇଁ ପାକିସ୍ତାନ ଗସ୍ତରେ ଟିମ୍ ଇଣ୍ଡିଆର କୌଣସି ମନୋବଳ ନଥିବାର ପରି ମନେ ହେଉଛି। ଏହି କାରଣରୁ ପାକିସ୍ତାନ କ୍ରିକେଟ ବୋର୍ଡ ବାରମ୍ବାର ଭାରତୀୟ କ୍ରିକେଟ ବୋର୍ଡକୁ ଖୁସି କରିବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ପାକିସ୍ତାନର ବୋର୍ଡ ଟିମ୍ ଇଣ୍ଡିଆକୁ ଏକ ନୂଆ ଅଫର ଘୋଷଣା କରିସାରିଛି।
ଖବର ହେଉଛି, ନାଚୁରାଲ ଇଣ୍ଡିଆକୁ କିଣିବ ଜାଇଡସ୍ ୱେଲନେସ୍, ମିଳିଲା ବୋର୍ଡର ଅନୁମତି।
ଦେଶରେ ସ୍ୱାସ୍ଥ୍ୟକର ସ୍ନାକ୍ ପ୍ରସ୍ତୁତ କରୁଥିବା କମ୍ପାନୀ ନାଚୁରାଲକୁ ଅଧିଗ୍ରହଣ କରିବ ଜାଇଡସ୍ ୱେଲନେସ୍। ବୁଧବାର ଜାଇଡସ୍ ୱେଲନେସ୍ ବୋର୍ଡ ଏହି ଅଧିଗ୍ରହଣକୁ ମଞ୍ଜୁରୀ ମିଳିଛି। ଏହି ଅଧିଗ୍ରହଣ 390 କୋଟିରୁ ହେବା ନେଇ ଏକ ରେଗୁଲେଟରୀ ଫାଇଲିଂରେ କମ୍ପାନୀ ସୂଚନା ଦେଇଛି।
ଖବର ହେଉଛି,
ଓଡ଼ିଶା ପାଇଁ ଖୁସି ଖବର। ଭୁବନେଶ୍ୱରରେ ଖୋଲିବ ଜାତୀୟ ନାଟ୍ୟ ବିଦ୍ୟାଳୟର ଶାଖା।
ଭୁବନେଶ୍ୱରରେ ଖୋଲିବ ଜାତୀୟ ନାଟ୍ୟ ବିଦ୍ୟାଳୟ ଏନ୍ଏସ୍ଡି ଶାଖା।
ଭୁବନେଶ୍ୱରରେ ସ୍ଥାପନ ହେବ ନୂଆ କ୍ୟାମ୍ପସ। ଓଡ଼ିଶା ପାଇଁ ହେବ ଗର୍ବ ଓ ଗୌରବର ବିଷୟ। କେଲୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଅସ୍ଥାୟୀ ଭାବେ କାର୍ଯ୍ୟକାରୀ ହେବ। ଏହି ସୂଚନା ଦେଇଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆସନ୍ତା ଶିକ୍ଷା ବର୍ଷରୁ ପାଠ୍ୟକ୍ରମ ଆରମ୍ଭ ହେବ।
ଖବର ହେଉଛି, ସାତ କେସ୍ର ପର୍ଦ୍ଦାଫାଶ କଲା ପୋଲିସ, ମାତ୍ର 70,000 ଟଙ୍କା ପାଇଁ ହୋଇଛି ଡବଲ ମର୍ଡର।
ଡବଲ ମର୍ଡର କେସ୍ର ତଦନ୍ତ ଯେତିକି ଆଗକୁ ବଢ଼ାଉଛି, ମାମଲାରୁ ସେତିକି ନୂଆ ନୂଆ ତଥ୍ୟ ପଦାକୁ ଆସିବାରେ ଲାଗିଛି। ଏବେ ପୋଲିସ ଜାଣିବାକୁ ପାଇଛି, ଅଭିଯୁକ୍ତ ମୃତକଙ୍କ ଠାରୁ 70,000 ଟଙ୍କା ପାଇବାକୁ ଥିଲା। ମୃତକ ଅଭିଯୁକ୍ତଙ୍କ କିଛି କାମ କରାଇଥିଲା, ଯେଉଁଥିପାଇଁ ମୃତ ତାଙ୍କୁ ଏହି ରାଶିରେ ପ୍ରଦାନ କରି ମର୍ଡର ହୋଇଥିଲା।
ପରବର୍ତ୍ତୀ ଖବର ହେଲା,
ଡିଜିଟାଲ ପ୍ରଶ୍ନପତ୍ର, ମେଡିକାଲ ଆଶାୟୀଙ୍କ ପାଇଁ ବହୁ ପର୍ଯ୍ୟାୟରେ ପରୀକ୍ଷା। ନିଟ୍ରେ ସଂସ୍କାର ପାଇଁ କେନ୍ଦ୍ରୀୟ କମିଟିର ପ୍ରସ୍ତାବ। ନିଟ୍ ଓ ପେପର ଲିକ୍ ଘଟଣା ପରେ କେନ୍ଦ୍ର ସରକାର ସାତ ଜଣଙ୍କ ବିଶେଷଜ୍ଞଙ୍କୁ ନେଇ ଗଠନ କରିଥିଲେ। ଇସ୍ରୋ ପୂର୍ବତନ ଅଧ୍ୟକ୍ଷ ଡକ୍ଟର ରାଧାକ୍ରିଷ୍ଣନଙ୍କ ନେତୃତ୍ୱାଧୀନ କମିଟି ଏବେ ରାଷ୍ଟ୍ରୀୟ ପ୍ରବେଶିକା ପରୀକ୍ଷାରେ ସଂସ୍କାର ପାଇଁ ଅନେକ ପ୍ରସ୍ତାବ ଦେଇଛି। ଶିକ୍ଷା ମନ୍ତ୍ରଣାଳୟକୁ ଦିଆଯାଇଥିବା ଏହି ପ୍ରସ୍ତାବର ଉଦ୍ଦେଶ୍ୟ ସେମାନେ ଅଲରେଡି ଜାଣିସାରିଛନ୍ତି।
ପରବର୍ତ୍ତୀ ଖବର ହେଉଛି,
ପ୍ରଖ୍ୟାତ ଫ୍ୟାସନ ଡିଜାଇନର ରୋହିତ ବଳଙ୍କ ପରଲୋକ। ତ ପ୍ରଖ୍ୟାତ ଫ୍ୟାସନ ଡିଜାଇନର ରୋହିତ ବଳଙ୍କର ପରଲୋକ ହୋଇଛି। ରୋହିତ ଦୀର୍ଘ ଦିନ ହେଲା ଅସୁସ୍ଥ ଥିଲେ। ଗତ ବର୍ଷଠାରୁ ସେ ହୃଦୟ ରୋଗରେ ପୀଡ଼ିତ ଥିଲେ। ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା। ତାଙ୍କୁ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ସେ ପୁଣି ଥରେ ଫ୍ୟାସନ ଡିଜାଇନ ନାମ କାମ ଆରମ୍ଭ କରିଥିଲେ। ଶେଷ ଥର ପାଇଁ ତାକୁ ଲଭ୍ ମି ଇଣ୍ଡିଆନ ଫ୍ୟାସନ ୱିକର ତାଙ୍କର ଶେଷ ଶୋ ପ୍ରଦର୍ଶନ କରିଥିଲେ।
ପରବର୍ତ୍ତୀ ଖବର ହେଲା,
ଓଡ଼ିଶାକୁ ଫେରିବାକୁ ପେସ୍କୋ। ଓଡ଼ିଶାରୁ ମୁହଁ ଫେରାଇବା ପଳାଇଥିବା ଦକ୍ଷିଣ କୋରିଆ କମ୍ପାନୀ ପେସ୍କୋ ପୁଣି ଫେରିବ। ତେବେ ଏଥର ଏକ ନୁହେଁ, ଜେମ୍ସ ୱେଷ୍ଟ ସହିତ ମିଶି କେନ୍ଦୁଝର ଜିଲ୍ଲାରେ ଏକ ବୃହତ୍ ଇସ୍ପାତ କାରଖାନା ପ୍ରତିଷ୍ଠା କରିବ ବୋଲି 2 ଦିନିଆ କେନ୍ଦୁଝର ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଇଣ୍ଡିଆ କନକ୍ଲେଭ 2025 ପାଇଁ ଦିଲ୍ଲୀ ଓ ମୁମ୍ବାଇରେ ରୋଡ୍ ଶୋ ଅନୁଷ୍ଠିତ ହୋଇଥିଲା।